ଆମର ରିଭ୍ୟୁ ପାଇଁ କ'ଣ ବଢ଼ା ବଢ଼ି ସବୁ ସରିଗଲାଣି?
ବଢ଼ା ଚାଲିଛି ଆଉ ଆଜି ଗୋଟେ ମସଲିଆ ଏଗ୍ ଫ୍ରାଏ ହେଇଛି ଆଉ।
ମସଲା ଏଗ୍ ଫ୍ରାଏ ହେଉଛି। ଆଉ ତାକୁ ବାଢ଼ି ଦିଅ, ମୁଁ ଖାଇକି ତାହେଲେ କେମିତି ହେଇଛି ରିଭ୍ୟୁ ଦେବି। ଆଉ ସେଦିନ ତ ଆମର ଚୁଙ୍ଗୁଡ଼ି କରିଥିଲେ, ସସ୍ମିତା କରିଥିଲା, ଖାଇକି ରିଭ୍ୟୁ କରିଥିଲେ। ଆଜି ଆମେ ଅଣ୍ଡାର ଗୋଟେ ଆଇଟମଟେ ହେଇଛି। ଅଣ୍ଡାର ଆଇଟମଟାକୁ ଆମେ ଖାଇକି ମୁଁ ତାର ରିଭ୍ୟୁ ଦେବି। ହେଲା, ସସ୍ମିତା କେମିତି ରାନ୍ଧିଛି।
ହଉ, ଚାଲ।
ନମସ୍କାର, ଜର୍ଜିତ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ସସ୍ମିତା ଯେଉଁ ରାନ୍ଧିଥିଲା, ଅଣ୍ଡାର ଗୋଟେ କି ଆଇଟମଟେ କରିଛି, ବଢ଼ିଆ ଆଇଟମଟା, କଷା ହେଇଯାଇକି। ତାକୁ ଖାଇକି ରିଭ୍ୟୁ ଦେବା। ଆମର ଏଇ 11ଟା ବାଜିଗଲାଣି।
5 ମିନିଟ୍ ଅଛି ଆଉ।
11ଟା ବାଜିବାକୁ 5 ମିନିଟ୍ ଅଛି। ଆଉ ମୁଁ ଖାଉଛି, ଖାଇକି ଆପଣଙ୍କୁ କହିବି। ଫାଷ୍ଟ ବାଇଟ୍ଟା ନିଏ। ଟିକେ କାକୁଡ଼ି।
କେମିତି ଲାଗୁଛି?
ବହୁତ ଦିନ ପରେ ଟିକେ ଅଣ୍ଡା ଖିଆ ହେଉଛି। ୱା, କ'ଣ ଟେଷ୍ଟ ନ ହେଇଛି! ଆଗରେ ତ ଆଉ କିଛି ଚିକେନ କ'ଣ ସେଇଟା ଇଏ ନା।
ମାଛ।
ଚୁଙ୍ଗୁଡ଼ି ହେରିକା ତ ଫିକା ପଡ଼ିଯିବେ। ଆମେ ହାତରେ ଖାଇବାକୁ ଭଲ ପାଉ, ଓଡ଼ିଆ ଲୋକ। ହାତରେ ଖାଇଲେ ଯେଉଁ ସ୍ୱାଦ, ସେଟା ଅନ୍ୟ ପକ୍ଷରେ ନୁହଁ। ଜିତ୍ ଆଜି ଏଠି ରିଭ୍ୟୁରେ ନାହିଁ କି କମ୍ପିଟିସନରେ ନାହିଁ।
କାହିଁକି ନାହିଁ? କାହିଁକି ନାହିଁ?
କାରଣ ମୁଁ ଅଣ୍ଡାଟା ଖାଇପାରିବିନି।
ତାର ଅଣ୍ଡା ଖାଇବା ମନା। ଆମେ ବି କରିନଥାନ୍ତୁ, ଖାଲି ଆପଣଙ୍କୁ ଦେଖେଇବୁ ବୋଲି ଅଣ୍ଡାଟା ଗୋଟେ କରାହେଲା।
ବହୁତ ଦିନ ହେଲାଣି ଭିଡ଼ିଓରେ କିଛି ଅଣ୍ଡା ଫଣ୍ଡା ପଡ଼ୁନି। ସିଏ ଯାଇକି କୋଉ ବର୍ଷ ତଳେ ପଡ଼ିଥିଲା। ତେଣୁ କରିକି ଏତେ ବର୍ଷ, ଏତେ ଦିନ ପରେ ଯାଇକି ଗୋଟେ ବର୍ଷ ପରେ ଆମେ ଆଉଥରେ ତିଆରି କଲୁ ଅଣ୍ଡା।
ଓ ଦେଖନ୍ତୁ, ଅଣ୍ଡାଟା କ'ଣ ଦେଖାଯାଉଛି, ତା ମସଲା ଦେଖନ୍ତୁ। ବାহ!
ତୁ ପଢୁଥା।
ମସଲା ସାଙ୍ଗରେ ଫ୍ରାଏ ହେଇଯାଇଛି।
ତେଲ ମସଲା।
ତେଣୁ ତେଲ ମସଲା ଦେଇଦେବ, ଖଡ଼ଖଡ଼ ପୁରା। ଓ, ଯେଉଁ ଟେଷ୍ଟି ଲାଗୁଛି!
ଖଡ଼ଖଡ଼ କ'ଣ ସେଥିପାଇଁ ହେଇଛି? ଆଗ ତେଲରେ ଭଜା ହେଇଛି ଭଲ କି, ହଳଦୀ ଫଳଦୀ ପଡ଼ି ଭଜା ହେଇଛି।
ତାହେଲେ ସେଇଆ ହେଇଛି ଆଉ।
ତା ସାଙ୍ଗେ ରୁଟିଟା ବି ଆଉ ଟେଷ୍ଟ କରିଥାନ୍ତା। ହଁ, ଆଉ ଦିନେ ରୁଟି ଅଣ୍ଡା।
ପିଆଜ ଟିକେ।
ପିଆଜ ଦେଇଥିଲି ବା।
କେଶର ଏଟା। ମସଲା ଟିକେ ଏମିତି ଚକଟି ଦେବେ।
ମସଲା ସହିତ କେଶରଟା ଚକଟି ଦେଲେ ଟେଷ୍ଟ ଲାଗିବ ନା କ'ଣ?
ସେପଟେ ଟିକେ ଖାଇଦେ। ଓ ଭଲ ନ ଲାଗୁଛି। ଆଜ୍ଞା, ମସଲା ଅଛି କି? ମସଲା ଅଛି ଯଦି ମୋତେ ଟିକେ ଦଉନ।
ହଁ, ଦଉଛି ମସଲା।
ଭାରି ଟେଷ୍ଟି ମସଲା। ବହୁତ ଟେଷ୍ଟି।
ପାମ୍ପଡ଼ ଖାଇଦିଅ, ଶୁଖିଯିବ। ତା ସାଙ୍ଗେ ପାମ୍ପଡ଼ଟା ଭଲ ଲାଗୁଛି ତ?
ହୁଁ। ଭାରି ଟେଷ୍ଟି। ଯଦି ଏତିକି ଦିଆଯାଇଥାନ୍ତା ତରକାରୀରୁ, ତାକୁ ବି ଖାଇ ଦେଇଥାନ୍ତ।
କ'ଣ?
କଷା।
କିଏ ଖାଇଥାନ୍ତା? ଜିତି?
ମୁଁ।
ଆରେ, ତା ଖାଇବନି, ତା କଥା ଭାବିଲେ କ'ଣ?
ଲାଷ୍ଟକୁ ଏ ମସଲାରେ ଟିକେ ଭାତକୁ ଗୋଳେଇକି
ଦହି ଟିକେ ପକେଇକି ଖାଇବ।
ଖାଲି ଦେଖିବା କେମିତି ଲାଗୁଛି। ଜବରଦସ୍ତ। ଅଣ୍ଡାଟା।
ଅଣ୍ଡାଟାକୁ ଟିକେ ବେଶୀ ଭାଜିଦେଲେ ତେଲରେ ତାହେଲେ ଆଇଁଷିଣିଆ ସ୍ମେଲଟା ପଳେଇବ, ନହେଲେ ଭାରି ଆଇଁଷିଣିଆ ଲାଗିବ।
ସସ୍ମିତା କରିଥିବା ଏ ତରକାରୀର ଏବେ ରିଭ୍ୟୁ ହେଇଯାଉ। ମାର୍କ କେତେ ଦିଆହେବ?
ମାର୍କ।
10ରୁ ମୋଟେ ଗୋଟିଏ ବି କମୁନି ନା। ଚୁଙ୍ଗୁଡ଼ିରେ ପଛେ କମେଇଥାନ୍ତି, ଏଥିରେ କମୁନି ଗୋଟାଏ। ପୁରା 10ରୁ 10। ଭାରି ଟେଷ୍ଟି। ଆପଣ ଏମିତି କରନ୍ତୁ, କରିକି ଖାଆନ୍ତୁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଆପଣ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
କମେଣ୍ଟ ମଧ୍ୟ କରିବେ।
କମେଣ୍ଟ ମଧ୍ୟ କରିବେ। କେମିତି କରିକି ଖାଇବେ, ଆମ ରେସିପିରେ ଦେଖନ୍ତୁ। ରେସିପି ଭିଡ଼ିଓଟା ସେଥିରେ ଦେଖିପାରିବେ କେମିତି ବନା ହେଇଥିଲା। ଏଥିରେ ଖାଇକି ଟେଷ୍ଟ କରିବେ। ଆଉ ରହିଲି।